ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟରେ ଫୁଟିଲା ବୋମା। ଗତକାଲି ରାତି 8:40 ବେଳକୁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଆପାର୍ଟମେଣ୍ଟ ଭିତରେ ଦୁଇଟି ବୋମା ଫିଙ୍ଗି ଚାଲିଯାଇଥିଲେ। ସେତେବେଳେ ମେଣ୍ଟେନାନ୍ସ ଇନଚାର୍ଜ ବି ବିସି ପ୍ରଧାନ ଏକୁଟିଆ ଆସୋସିଏସନ ହଲ୍ରେ ବସିଥିଲେ। କିଛି କଥାବାର୍ତ୍ତା ନ କରି ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଗୋଟିଏ ବୋମା ଫିଙ୍ଗିବା ପରେ ପୁଣି ଆଉ ଗୋଟିଏ ବୋମା ହଲ୍ ଭିତରକୁ ଫୋପାଡ଼ି ତୁରନ୍ତ ଫେରାର ହୋଇଯାଇଥିଲେ। ଦୁଇ ଜଣ ବୋମା ଫିଙ୍ଗୁଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ବାଇକ୍ରେ ବସିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବୋମା ମାଡ଼ରେ ଆସୋସିଏସନ ହଲ୍ର ସବୁ କାଚ ଭାଙ୍ଗି ଯାଇଥିଲା। ଆପାର୍ଟମେଣ୍ଟବାସୀ ଆତଙ୍କିତ ଅବସ୍ଥାରେ ତଳକୁ ଚାଲି ଆସିଥିଲେ। ପ୍ରବଳ ବର୍ଷା ହେଉଥିବା ଯୋଗୁଁ ସିକ୍ୟୁରିଟି ମୁଖ୍ୟ ଗେଟ୍କୁ ଖୋଲା ରଖିଥିଲେ। ସିକ୍ୟୁରିଟି କହିବା କଥା, ବର୍ଷା ହେଲେ ମୁଖ୍ୟ ଗେଟ୍ ଖୋଲା ରଖାଯାଇଥାଏ। ତେଣୁ ଏହାର ସୁଯୋଗ ନେଇ ତିନି ଜଣ ହେଲମେଟ୍ ପିନ୍ଧି ଭିତରକୁ ପଶିଥିଲେ ଆଉ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ନୟାପଲ୍ଲୀ ପୋଲିସ୍ ବୋମା ମାଡ଼ ସ୍ଥାନରେ ପହଞ୍ଚି ସିସିଟିଭି ଫୁଟେଜ୍ ଜବତ କରିବା ସହ ତଦନ୍ତ କରୁଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରାଯାଇଛି।
ବର୍ଷା ହେଉଥିଲା। ବର୍ଷା ହେଲା ବେଳକୁ ଆମେ ଦୁଇଟା ଗେଟ୍ ଖୋଲି ଦେଇଥିଲୁ। ସବୁଦିନ ଖୋଲା ହୁଏ, ବର୍ଷା ଜୋର ହେଲେ ଆମେ ଗେଟ୍ ଦୁଇଟା ଖୋଲା ହୁଏ। ବର୍ଷାରେ ଆମେ ବାର ବାର ଆସିକି ଖୋଲି ହୁଏନି, ତେଣୁ ଦୁଇଟା ଗେଟ୍ ଖୋଲି ଦେଇଥିଲୁ। ଆମେ ଭିତରେ ବସିଥିଲୁ। ଭିତରେ ବସିଲା ପରେ ସେମାନେ କେତେବେଳେ ପଶିଛନ୍ତି ଆମେ ଜାଣିନି। ଟାଇମ୍ ପ୍ରାୟ 8ଟା, 8:30 ପରେ, 8:35, 40 ଏଇ ପାଖାପାଖି। ତାପରେ ଯେତେବେଳେ ଭିତରକୁ ବମ୍ ବାଷ୍ଟିଂ ହେଲା, ମୁଁ ସେତେବେଳେ ଧାଇଁକିନା ବାହାରିଲି। ତ ଗାଡ଼ି ଷ୍ଟାର୍ଟ ଥିଲା ତାଙ୍କର। ମୁଁ ସାର୍ ଡରିଗଲି। ଡରିଗଲା ବେଳକୁ ମୁଁ ବି ଏଭଳିଆ ପଛକୁ ପଳେଇଲି। ପଛକୁ ପଳେଇଲି, ତାପରେ ତାଙ୍କ ସେମାନେ ବାହାରିଗଲେ ଆଉ।
ମୁଁ ବସିଥିଲି। 8:40ରେ ଦୁଇ ଜଣ ଟୋକା ଆସିଲେ। ଜଣେ ବାହାରେ ରହିଲା ଆଉ ଜଣେ ଭିତରକୁ ଗୋଟେ ବମ୍ ଆଗ ପକେଇଲା। ପକେଇଲା ପରେ ମୁଁ ଯେତେବେଳେ ଫୁଟିଗଲା, ମୁଁ ଦେଖିଲା ବେଳକୁ ଧୂଆଁ ହେଲା, ବମ୍ ପଇଲା। ମୁଁ ଏଠୁ ଡେଇଁକି ଗୋଟେ କେଉଁଟାକୁ ନା ଟି ପଇଟା ମୋ ଆଗରେ ଥାଏ, ସେଟାକୁ ଡେଇଁକି ସେ ଟୋକା ଆଉ ଗୋଟେ ଫୋପାଡ଼ିଲା। ଫୋପାଡ଼ିଲା ଭିତରେ ମୁଁ ଡେଇଁକି ପଳେଇ ଆସିଲି। ମୁଁ ଡେଇଁକି ଆସିକି ତାକୁ ଗୋଟେ ଚଉକିରେ, ଚଉକିଟା ତା ଉପରକୁ ଫୋପାଡ଼ି ଦେଲି, ଯେଉଁଟାକି ସେ ଦୌଡ଼ିକି ପଳେଇଗଲା। ଆଉ ଦୌଡ଼ି ଯାଇକି ସେ ବାଇକ୍ଟା ବାହାରେ ଥିଲା, ବାଇକ୍ ବାହାରେ ପଳେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ବି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିବାରେ ସକ୍ଷମ ହେଇପାରି ନାହିଁ। ସବୁଠୁ ବଡ କଥା ହଉଛି, ଯୋଉ ଘରୋଇ ଆପାର୍ଟମେଣ୍ଟ ରହିଛି, ଘରୋଇ ଆପାର୍ଟମେଣ୍ଟର ବହୁ ନିକଟରେ ଥାନା ଏବଂ ଥାନାକୁ ତୁରନ୍ତ ଜଣାଇଥିଲେ ମଧ୍ୟ ବହୁ ଡେରିରେ ପୋଲିସ ପହଞ୍ଚିଥିଲା ବୋଲି ଯାହା ଅଭିଯୋଗ ହେଉଛି। ଏବଂ ପୋଲିସ ଯେହେତୁ ବର୍ଷା ହେଉଥିଲା, ବହୁ ଡେରିରେ ପହଞ୍ଚିଥିଲା ଏବଂ ଯୋଉମାନେ ଅପରାଧୀ ଥିଲେ, ଆସିଥିଲେ, ବୋମା ମାଡ଼ କରିଥିଲେ ବାଇକରେ, ସେମାନେ ଖସିଯିବାର ସୁଯୋଗ ମଧ୍ୟ ହାତକୁ ନେଇଥିଲେ। ବର୍ତ୍ତମାନ କଥା ହେଉଛି ଯେ ରାଜଧାନୀରେ ଯେଭଳି ଭାବରେ ଅଶାନ୍ତ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ଇନଫୋସିଟି ଥାନା ଅଞ୍ଚଳରେ ମଧ୍ୟ ଏକ ଯୋଉ ହୋଟେଲରେ ଗଣ୍ଡଗୋଳ ହେଇଥିଲା ଏବଂ ଏଠି ବୋମା ମାଡ଼ ହେଇଥିଲା। ଆଉ ଗୋଟିଏ ସ୍ଥାନରେ ମଧ୍ୟ ଗଣ୍ଡଗୋଳ ହେଇଥିବା ଖବର ଆସୁଛି ସାମ୍ନାକୁ, ଗୋଟେ ପୂଜା ମଣ୍ଡପରେ ଗଣ୍ଡଗୋଳ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରିବାର ବାହାଦୁରୀ ନଉଛି, କିନ୍ତୁ ଅନ୍ୟପଟେ ଏଭଳି ଯୋଉ ଦୁର୍ବୃତ୍ତ ମାନେ ଆସି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଥାନା ନିକଟରେ ଏଭଳି କାଣ୍ଡ ଭିଆଉଛନ୍ତି, ବୋମା ମାଡ଼ କରୁଛନ୍ତି। ବର୍ଷା ଖୁବ ଜୋରରେ ବର୍ଷା ହେଉଛି, ବର୍ଷା ସମୟରେ ଆପାର୍ଟମେଣ୍ଟରେ ଆସି ବୋମା ମାଡ଼ କରୁଛନ୍ତି। କଣ ପାଇଁ ବୋମା ମାଡ଼ କଲେ? କାହା ସହିତ ତାଙ୍କର ଶତ୍ରୁତା ଥିଲା? ପ୍ରକୃତରେ ଆପାର୍ଟମେଣ୍ଟର କୌଣସି ଲୋକଙ୍କ ସହିତ ତାଙ୍କର ଶତ୍ରୁତା ଥିଲା ନା ସିକ୍ୟୁରିଟି ଗାର୍ଡ ସହିତ ସମ୍ପର୍କ ଥିଲା ନା ନାଇଁ ଯୋଉ ବିଲ୍ଡର ଏଠି ଦେଇଛନ୍ତି ଘର ତାଙ୍କ ଉପରେ ରାଗ ଥିଲା? ଏ ସବୁକୁ ନେଇ ପୋଲିସ ତଦନ୍ତ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିପାରି ନାହିଁ। ସିସିଟିଭି ଆଧାରରେ କିଏ ଆସିଥିଲେ, କେତେ ଜଣ ଆସିଥିଲେ, ତାକୁ ମଧ୍ୟ ତର୍ଜମା କରୁଛି ପୋଲିସ। ମଧୁ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପୋଲିସର ହସ୍ତଗତ ହୋଇପାରି ନାହିଁ। ଯଦିଓ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି। ତିନି ଜଣ ଆସିଥିଲେ ଏବଂ ବୋମା ଫିଙ୍ଗିଥିଲେ। କାହା ସହିତ ତାଙ୍କର ଶତ୍ରୁତା ରହିଥିଲା, କାହିଁକି ସେମାନେ ଏଭଳି ଘଟଣା ଘଟାଇଛନ୍ତି, ଏ ବାବଦରେ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ଦିନକୁ ଦିନ ଗୋଟେ ପ୍ରକାର ରାଜଧାନୀ ଅଶାନ୍ତ ହେବାରେ ଲାଗିଛି। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।